ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା। ଗପ ହେଲେ ବି କଥାଟି ସତର ସପ୍ତମ ଭାଗ। ପୂର୍ବ ଭାଗ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ଅରୁଣର ନୂଆ ନୂଆ ଅଫିସ୍, ମୁଣ୍ଡରେ ବ୍ୟାଣ୍ଡେଜ୍ ଲାଗିଛି, ଟିକିଏ ଦୁର୍ବଳ ଲାଗୁଛି। ଖାଇବ ଖାଇବ ବୋଲି ସମୟ ପାଇଲା ନାହିଁ। ଅଫିସରେ ଠିକ୍ ଟାଇମରେ ପହଞ୍ଚିବା ବି ଜରୁରୀ। ଏମିତି ବି ବାହାର ଖାଇବା ତା ଦେହରେ ଆଉ ଯାଏନି, ଦେହ ଖରାପ ହୁଏ। ରାଧା ସେଇଥିପାଇଁ ଯେତେ ଝଗଡ଼ା ଝାଣ୍ଟି କି ମାଡ଼ଗୋଳ ହେଲେ ମଧ୍ୟ ଟିଫିନ୍ ଭୁଲେନି ଦେବାକୁ। ହେଲେ ଆଜି ସେ ବା କେମିତି କୋଉଠୁ କ'ଣ ଆଣି ଦେଇଥାନ୍ତା? ଅଧା ବାଟରେ ମନେ ପଡ଼ିଲା, ଲାପଟପ୍ ଆଣିନି, କାମ କେମିତି କରିବି ଯେ? ରାଧାକୁ ଫୋନ୍ ଲଗେଇଲା, ଫୋନ୍ ସୁଇଚ୍ ଅଫ୍ ଅଛି। ଏତେ ଜଲ୍ଦି ମୁଣ୍ଡ ଆଉ କିଛି କାମ କରୁନଥିଲା। ମନେ ପଡ଼ିଲା, କାଲି ଘରେ ପହଞ୍ଚିବା ପରେ ଲାପଟପ୍ ବ୍ୟାଗଟା ଡାଇନିଂ ହଲ୍ର ଖାଇବା ଟେବୁଲ ଉପରେ ରଖିଦେଇ ରାଧାର ପାଟି ଶୁଣି ଷ୍ଟୋରରୁମ୍ ଆଡ଼େ ଚାଲି ଯାଇଥିଲା। ହଁ, ମୋର ଭଲ କରି ମନେ ପଡ଼ୁଛି, ଡାଇନିଂ ଟେବୁଲ ଉପରେ ହିଁ ରଖିଥିଲି। ସେ ବ୍ୟାଗରେ ଆଉ କିଛି ଜରୁରୀ ଜିନିଷ ମଧ୍ୟ ଅଛି। ଅଜାଣତରେ ଗାଡ଼ି ବି ଘର ଆଡ଼େ ବୁଲେଇ ସାରିଲାଣି। କିଛି ସମୟ ପରେ ଘରର ସାମ୍ନାରେ ପହଞ୍ଚି ବି ଗଲା। କିନ୍ତୁ ଘର ଭିତରକୁ ପାଦ ରଖିବା ପୂର୍ବରୁ ଲେଉଟାଇ ଆଣିଲା। ପୂର୍ବଦିନର କଥାଗୁଡ଼ାକ ଛାତିରେ କଣ୍ଟା ପରି ଫୁଟି ଯାଉଥିଲା। ସେଇଠୁ ଥାଇ ବାପା ମମିକୁ ବି ଡାକିବାକୁ ମନ କହୁନଥିଲା। ଟମି ଭୁକିବାରୁ ବିଜୟବାବୁ ବାଲକୋନିକୁ ଯାଇ ଦେଖିଲେ ଅରୁଣ ଆସିଛି। ବିଳାସିନୀ ଦେବୀଙ୍କୁ ଯାଇ କହିଲେ। ବିଳାସିନୀ ଦେବୀ କହିଲେ, ହଁ, ମୁଁ ଜାଣିଥିଲି ସେ ଆସିବ ତା ଅଫିସ ବ୍ୟାଗ୍ ନେବାକୁ। ଯାଅ, ତା ବ୍ୟାଗ୍ ନେଇ ଦେଇ ଆସ ତାକୁ। ବିଜୟବାବୁ କହିଲେ, କାଇଁ, ସେ ତାର ଆସି ନବନି, ମୁଁ କାହିଁକି ଦେଇ ଆସିବି? ତୁମେ ଯାଉନ ଦେଇଦେବ। ଅରୁଣ କିଛି ସମୟ ସେଇଠି ଠିଆ ହୋଇ ରହିଲା। ବିଜୟବାବୁ ବାଲକୋନିରୁ ଚାଲିଆସି ଝରକା ପରଦା ଆଡ଼େଇ ପୁଅକୁ ଲୁଚି ଲୁଚି ଦେଖୁଥାନ୍ତି। କିଛି ସମୟ ପରେ ସେ ଗାଡ଼ି ଷ୍ଟାର୍ଟ କରି ଚାଲିଗଲା ପରି ମନେହେଲା। ସେ ପୁଣି ବାଲକୋନି ଯାଏଁ ଦୌଡ଼ିଗଲେ। ଅରୁଣ ଆଉ ସେଠିକି ଦେଖାଯାଉ ନଥିଲା। ସେତିକିବେଳେ କଲିଂ ବେଲ୍ଟା ବାଜି ଉଠିଲା। ବିଜୟବାବୁଙ୍କର କଲିଜାଟା ଖୁସିରେ ଯେମିତି ଫାଟି ଯାଉଥିଲା। ଅରୁ, ଏତିକି କହିଲା ବେଳକୁ ତାଙ୍କ ରୁମମୂଳ ଟାଙ୍କୁରି ହୋଇ ଆସିଲା। ଅରୁ ଆସିଲା କହି ସେ ଦାଣ୍ଡ କବାଟ ପାଖକୁ ଦୌଡ଼ି ଯାଇ ତରବର ହୋଇ ଖୋଲି ପକେଇ ଡାକିଲେ, ଅରୁ, ଆସିଛୁ? ତାଙ୍କ ସାମ୍ନାରେ ଠିଆ ହୋଇଥିଲା ଶୀଲା। ବିଜୟବାବୁ ତାକୁ ତାଟକା ହୋଇ ଚାହିଁ ରହିଥିଲେ। ବାପର ମନଟା ମଉଳିଗଲା। ଶୀଲା ତରବର ହୋଇ ଘର ଭିତରକୁ ପଶିଆସି ବିଳାସିନୀ ଦେବୀଙ୍କୁ କହିଲା, ଅରୁଣବାବୁ ବାହାରେ ଅପେକ୍ଷା କରିଛନ୍ତି, କହିଲେ ତାଙ୍କ ଅଫିସ ବ୍ୟାଗଟା ନେଇ ଦେବାକୁ। ତାଙ୍କର ଅଫିସ ଡେରି ହେଉଛି। ବିଳାସିନୀ ଦେବୀ ରୋକଠୋକ୍ ମନା କରିଦେଲେ, ତୁ ତୋ କାମ କର, ଏତେ କଥାରେ ମୁଣ୍ଡ ପୂରେଇବା ତୋର କିଛି ଆବଶ୍ୟକ ନାହିଁ। ଶୀଲା ଆସିବା ଡେରି ହେବାରୁ ଅରୁଣ ଗାଡ଼ି ବୁଲେଇ ପଛକୁ ଫେରିଲା। ବାଟରେ ଶୀଲାର ଖାଲି ହାତ ଦେଖି ଅରୁଣ ବୁଝି ସାରିଥିଲା ସେ ପୁଣି ଭୁଲ କରିଦେଇଛି ବୋଲି। ଶୀଲା ତଳକୁ ମୁହଁ ପୋତି କହୁଥିଲା, ମା ମନା କଲେ। ଏକା ନିଃଶ୍ୱାସରେ ଅରୁଣ ଅଫିସ ଆଡ଼କୁ ଗାଡ଼ି ବୁଲେଇଲା। ଭାବପ୍ରବଣର ସୂକ୍ଷ୍ମ ସୂତା ମାଣ୍ଡୁଳାଏ ଥରେ ଅଡ଼ୁଆ ହେଇସାରିବା ପରେ ତାକୁ ଖୋଲିବା ଏତେ ସହଜ ନୁହେଁ। ଅରୁଣ ଜାଣି ଜାଣି ସେ ସୂତାରେ ହାତ ଲଗେଇ ବେଶି ଅଡ଼ୁଆ କରିଦେଲା। ସୂତା ମାଣ୍ଡୁଳାର ଦୁଇ ମୁଣ୍ଡ ଝିଙ୍କି ହୋଇ କଷ୍ଟ ପାଉଥିଲେ, ଛିଣ୍ଡି ଅଲଗା ହେବା ପାଇଁ ଦହଗଞ୍ଜ ହେଉଥିଲେ। ଅରୁଣ ଅଫିସ ବ୍ୟାଗ୍ ନ ପାଇ ଯେତିକି କଷ୍ଟ ପାଉନଥିଲା, ମମି ମନା କରିବା କଥାଟା ତାକୁ ଅଧିକ କଷ୍ଟ ଦେଲା। ଅଫିସରେ ପାଦ ଦେବା ପରେ ଘରର ସବୁ ଅଡ଼ୁଆକୁ ବାନ୍ଧି ତାଲା ପକେଇବାକୁ ହୁଏ। ସବୁକିଛି ଭୁଲିଯାଇ ଅରୁଣ ତା କାମରେ ମନ ଦେଇ ବସିଲା। ଶୀଲା ଫେରିଆସିବା ବେଳକୁ ବିଳାସିନୀ ଦେବୀ ଆଖି ଚିପୁଡ଼ି ଲୁଗା ପଣତରେ ଲୁହତକ ସାଉଁଟୁଥିଲେ। ମା, ବୋହୂମା କ'ଣ ଘରେ ନାହାନ୍ତି କି? କାଇଁ, ତୁ କ'ଣ ତାକୁ ଫୁଲ ଚନ୍ଦନ ଦେଇ ପୂଜା କରିଥାନ୍ତୁ କିଲୋ? ନାଇଁ, ଏମିତି ପଚାରିଦେଲି। ହଉ, ତୁ ଆସିବୁନି ବୋଲି କହିଥିଲୁ, ପୁଣି କ'ଣ ଆସିଲୁ? ନାଇଁ, ମୋ ପୁଅ ଦେହ ଭଲ ନଥିଲା, କାମକୁ ଆସିବାକୁ ମନ ହେଉନଥିଲା। ଗାଁରୁ ମୋ ବୋଉ ଆସିବାର ବି ଥିଲା। କାଳେ ଡେରି ହେବ ବୋଲି ଆସୁନଥିଲି। ବୋଉ ଆସି ପହଞ୍ଚିବା ପରେ ମୁଁ ଆଉ ନ ରହି ଚାଲିଆସିଲି। ହଉ, ହେଲା ହେଲା, ପଦେ ପଚାରିଲା ବେଳକୁ ଗଲା ଗପି ଚାଲିଛି ଆଉ। ଯା, ଆଗ ଚା 2 କପ୍ କରି ଆଣେ, ପଛରେ ଗପିବୁ, ବୁଝିଲୁ? ଆଣୁଛି ମା। ରାଧା ସୁଜି ଟିକେ କରି ଆଗ ପୁଅକୁ ଖୁଆଇଦେଲା। ଭୋକରେ ପେଟ ଆଉଟୁ ପାଉଟୁ ହେଉଥାଏ। ଭାତ ବସେଇ ସୁଜି ଟିକେ ଗିନାରେ ବାଢ଼ି ବସିଲା। ଚାମଚେ ସୁଜି ପାଟିକି ନେଲା ବେଳକୁ ଅରୁଣ କଥା ମନେ ପଡ଼ିଲା। କାଲି ରାତିରେ ପାଉଁରୁଟି ଖଣ୍ଡେ ଖାଇଥିଲେ। ଅରୁଣ ଯେ ବାହାରେ ଖାଇଲେ ଦେହ ଖରାପ ହୁଏ, ସେ କେବେ ବି ଖାଇନଥିବେ। ସେ ନ ଖାଇବା ଯାଏଁ ମୁଁ ଖାଏନି, ଆଜି କେମିତି ଖାଇନେବି? ସୁଜି ଗିନା ଆଣି ଘୋଡ଼େଇ ରଖିଲା।
ବ୍ୟାଗରୁ ଡାଲି, ଚାଉଳ, ଚିନି, ଲୁଣ, ହଳଦୀ ସବୁ ସଜାଡ଼ି ରଖିଲା। ସପ, ମଶାରୀ, ବେଡସିଟ୍‌କୁ ଭାଙ୍ଗି ରଖୁ ରଖୁ କିଛି ପୁରୁଣା କଥା ଆଖି ଆଗରେ ନାଚିଗଲା। ନିଜେ ହାତରେ ବାଢ଼ି ଖାଇ ଶିଖିନଥିବା ରାଧା କେବେ ଯେ ଗୋଟେ ଗୃହିଣୀ ହେଇପାରିବ, ଏ କଥା ସେ କେବେ ବିଶ୍ୱାସ କରିନଥିଲା। ଶାଶୁଘରେ ପାଦ ଦେଉ ଦେଉ ଶାଶୁ ରୋଷେଇ ଘରର ସବୁ ଜିନିଷପତ୍ରକୁ ଚିହ୍ନେଇ ଦେଇଥିଲେ। ଖଡ଼ିକା କଡ଼େଇ ହାତରେ ଧରେଇ ଦେଇ ରୋଷେଇ କରିବା ଦାୟିତ୍ୱ କାନ୍ଧରେ ଲଦି ଦେଇଗଲେ। ସେଦିନଠୁ ଏବେ ଯାଏଁ ନିଜେ ରୋଷେଇ ଘରର ଦୁଆରବନ୍ଧ ମାଡ଼ି ନଥିଲେ ଆଉ। ଅଲଣା ଲୁଣିଆ ଦରସିଝା କରୁ କରୁ ରୋଷେଇ ଶିଖିଗଲି। ରୋଷେଇ କଲାବେଳେ ବୋଉ ଉପରେ ମୁଁ ବହୁତ ରାଗୁଥିଲି। ମୋତେ ଯଦି ଟିକେ ସେ ରୋଷେଇ ଶିଖେଇ ଦେଇଥାନ୍ତା, ମୁଁ ମୋ ଶାଶୁ ଶ୍ୱଶୁର କି ସ୍ୱାମୀଙ୍କଠାରୁ ଏତେ ଗିନା ବାସନରେ ମାଡ଼ ଖାଇନଥାନ୍ତି। ଗିନା, ଥାଳିଆ, ଗିଲାସରେ ମାଡ଼ ଖାଇ ଖାଇ ମୁଁ ରୋଷେଇ ଶିଖିଗଲି। ସେ ରୋଷେଇ ଘର ପ୍ରେସର କୁକର, କଡ଼େଇ ସହ ମୋର ନିବିଡ଼ ସମ୍ପର୍କ ହୋଇଯାଇଥିଲା। ମୋ ରାଗ, ଲୁହ ତ ସବୁ ସେଇଠି ସାରୁଥିଲି ସେମାନଙ୍କ ପାଖରେ। ନହେଲେ ବାହାଘର ଦିନଠୁ ଆଜିଯାଏଁ କିଏ ଦେଖିଛି ମୋ ଆଖିର ଲୁହକୁ? ମୋ ଭିଜା ପଣତ ଲୁହରେ ଜୁଡ଼ୁବୁଡ଼ୁ କି ପାଣିରେ ଓଦା ହେଇଛି କିଏ ରଖିଛି ହିସାବ ସେଇ କେତୋଟି ନିର୍ଜୀବ ବସ୍ତୁ ଛଡ଼ା? ଦିନେ ଯେ ମୁଁ ସେ ରୋଷେଇ ଘର ଛାଡ଼ିବି କେବେ ଏକଥା ଭାବିନଥିଲି। ହଁ, ଶୀଲା ବୁଝିପାରେ ମୋ ଛାତି ଭିତରେ କୁହୁଳୁଥିବା ଜ୍ୱାଳାକୁ। ସାହସ ପାଏନି ତା'ର ପଚାରିବାକୁ ମୋ ଭିତରର ଜଳୁଥିବା ତାତିର କାରଣ ପଚାରିବାକୁ। ମୁହଁ ଶୁଖିଯାଏ ତା'ର ମୋ ମୁହଁ ବିରସ ଦେଖିଲେ। ସେ ହିଁ ତ ସେ ଘରେ କିଛି ସମୟ ପାଇଁ ହେଉ ପଛେ ମୋ ମନକଥା ବୁଝିପାରେ। ଆଉ ସମସ୍ତେ ନିର୍ଜୀବ। ଆଉ ମୋ ସ୍ୱାମୀ ଅରୁଣ? ଅରୁଣଙ୍କର ଏମିତି ହଠାତ୍ ପରିବର୍ତ୍ତନର କାରଣ କ'ଣ? ସେଇ କଥା ମୁଁ ବୁଝିପାରୁନି ଆଜିଯାଏଁ। ନା ବୁଝିବାକୁ ଚାହୁଁନି। ଅରୁଣଙ୍କ ପ୍ରେମରେ ଅନ୍ଧ ହୋଇ ସେ ଗଙ୍ଗାକୁ ବାହା ନ ହୋଇ ମୋତେ ବାହା ହେଲେ କାହିଁକି? ମୋତେ ସେ କେବେ ଆଗରୁ ଚାହିଁନାହାନ୍ତି ଏ କଥା ମୁଁ ଅନୁଭବ କରିଛି। ନିଶାରେ ସେ ବୁଡ଼ି ରହି ଗଙ୍ଗାକୁ ଅନୁଭବ କରିବାକୁ ଚାହାନ୍ତି ମୋ ଭିତରେ। ମୁଁ ଗଙ୍ଗା ହୋଇ ସଜେଇ ହୁଏ କେବଳ ଅରୁଣଙ୍କ ପାଇଁ। କିଏ ସେ ଗଙ୍ଗା ମୁଁ ତା' ବିଷୟରେ ବହୁତ କିଛି ଜାଣିବାକୁ ଚାହେଁ। ତାକୁ ମୁଁ ଦେଖିବାକୁ ଚାହେଁ। ଯିଏ ମୋ ସ୍ୱାମୀଙ୍କୁ ଏତେ କଷ୍ଟ ଦେଇଛି, ତାଙ୍କ ମନରେ ଘର କରି ରହିଛି। ମୁଁ ପୁଣି ଭୁଲ କହିଲି। ଅରୁଣଙ୍କ ମନରେ ମୋ ପାଇଁ ଜାଗାଟିଏ ତିଆରି ହୋଇ ସାରିଛି। ସେ ଗଙ୍ଗାକୁ ଭୁଲି ନ ଥାଇ ପାରନ୍ତି, କିନ୍ତୁ ମୋତେ ସେ ତାଙ୍କ ହୃଦୟରେ ଜାଗା ଦେଇସାରିଛନ୍ତି। ମୁଁ ଆଉ କାହିଁକି ଜାଣିବାକୁ ଚାହିଁବି ଯେ ମୋ ସ୍ୱାମୀଙ୍କର ଏ ପରିବର୍ତ୍ତନର କାରଣ? ମୋର କିଛି ଆବଶ୍ୟକ ନାହିଁ ତାଙ୍କ ଅତୀତ ବିଷୟରେ ଜାଣିବାକୁ। ମୁଁ କେବଳ ତାଙ୍କୁ ଭଲ ପାଇଛି, ଭଲ ପାଉଛି, ସାରା ଜୀବନ କେବଳ ଭଲ ପାଉଥିବି। ମୋର ଆଉ କିଛି ଜାଣିବାର ନାହିଁ। ସୋନୁ ନିଦରେ ଶୋଇପଡ଼ିଛି। ଘରକାମ ସବୁ ସରିଗଲାଣି। ଭାତ ହେଇସାରିଛି। ଅରୁଣ ଆସିବା ପୂର୍ବରୁ ଆଉ ଯାହା ରୋଷେଇ କରିବି। ସେ ଆସୁ ଆସୁ ସଞ୍ଜ ହେବ। ବାରିପଟରେ ବାଥରୁମକୁ ଲାଗି କିଛି ଫାଙ୍କା ଜାଗା ଅଛି। ତା'ପରେ କଣ୍ଟା ଗଛବାଡ଼ ସହ ଖଣ୍ଡିଆ ଆଜବେଷ୍ଟସ ଘେରେଇ ପାଚେରୀ। ବାରି ଦୁଆର ଖୋଲା ରଖି ରାଧା ଶୂନ୍ୟ ଆକାଶକୁ ଚାହିଁ ବସିଲା କିଛି ସମୟ। ଶୂନ୍ୟତାରେ ଭରିଗଲା ତା' ମନ। ଆଖିରୁ ନିଆଁ ହୁଳା ପରି ଦି'ଠୋପା ଗରମ ଲୁହ ବହି ଆସିଲା ଦୁଇ ଗାଲ ଦେଇ। ସେଇ ଶୂନ୍ୟତା ଭିତରେ ନିଜର ସ୍ଥିତିକୁ ଖୋଜୁଥିଲା ବସି। ବିନ୍ଦୁଟିଏ ପାଇଥିଲେ ବି ସେ ବହୁତ ଖୁସି ହୋଇଥାନ୍ତା। ନିରାଶ ହୋଇ ଫେରିଲା ଜୀବନର ଶୂନ୍ୟତାକୁ ବୁଝୁ ବୁଝୁ ଅବୁଝା ହୋଇ ସୁଁ ସୁଁ ହୋଇ କଇଁ ଉଠେଇ କାନ୍ଦି କାନ୍ଦି। ଆଖି ଆଗରେ ଝାପ୍ସା ଝାପ୍ସା ଦେଖାଯାଉଥିଲା ହଳଦୀମିଶା ସବୁଜ ଲଟା ସବୁ। ଆଖି ମଳି ମଳି ଖୋଲା ଆଖିରେ ଚାହିଁଲା। ନିର୍ମୂଳୀ ଲଟା ଗୁଡ଼େଇ ତୁଡ଼େଇ ହେଇ ଗଛଟିର ସତ୍ତା ହରେଇ ଦେଇଛି। ବିଧାତା ଠିକ୍ କରିଛନ୍ତି। ଏ ଲଟାର ନାଁ ନିର୍ମୂଳୀ ଲତା ଦେଇ। ନା ତା'ର ମୂଳ ଅଛି ନା ପତ୍ର, ତିକ୍ତତାର ଜହରରେ ଭରପୂର ସାରା ଲତା। ଯେଉଁଠି ପାଦ ଦେବ ତା'ର ସର୍ବନାଶ କରି ଛାଡ଼ିବା ପ୍ରକୃତି ତା'ର। ଲତା ତ କୋମଳ, ସୁନ୍ଦର, ଆଶ୍ରା ଖୋଜେ ନିଜେ ମୁଣ୍ଡ ଉଠେଇ ବଞ୍ଚିବା ପାଇଁ ଆଉ ବଦଳରେ ଅଜାଡ଼ି ଦିଏ ସୁଖର ସମ୍ଭାର, ଫୁଲ ଫଳରେ ଭରିଦିଏ। ତା' ଖୁସିରେ ହସିଉଠେ ଧରଣୀ ରାଣୀ। ହେଲେ ଏ ନିର୍ମୂଳୀ ଲତାମାନଙ୍କ ଭିତରେ ଗୋଟେ ଅଭିଶାପ ଯାହାର ଆଶ୍ରା ନିଏ ତାକୁ ତଳିତଳାନ୍ତ କରି ଛାଡ଼େ। ଠିକ୍ ଗୋଟେ ଦୁଷ୍ଟ ନାରୀର ସ୍ୱଭାବ ପରି। ତା' ପାଇଁ ଲତା ଜାତି ବଦନାମ ହୁଅନ୍ତି। ବିଚରା ବରକୋଳି ଗଛ ନିଜର ସତ୍ତା ହରେଇ ସାରିବା ପରେ କ'ଣ କେବେ ଆଶା ରଖିଥିବ ନିର୍ମୂଳୀର ବନ୍ଧନରୁ ମୁକ୍ତ ହେବା ପାଇଁ? ପାଖରେ ପଡ଼ିଥିବା ଖଣ୍ଡିଆ ବାଉଁଶ ନେଇ ରାଗରେ ଲତା ସବୁକୁ ଛିଣ୍ଡେଇ ରାଧା ତଳକୁ ପକେଇଛି। ନିଶ୍ଚୟ ଅରୁଣ ସମ୍ପୂର୍ଣ୍ଣ ରୂପେ ଗଙ୍ଗାର ଭାରରୁ ମୁକ୍ତି ପାଇପାରିବେ। ନିଶ୍ଚୟ ଦିନେ ଆମ ଭାଗ୍ୟର ଆକାଶରେ ଖୁସିର ସୂର୍ଯ୍ୟୋଦୟ ହେବ। ସବୁ ନିର୍ମୂଳୀ ଲତା ତଳେ ଛିଣ୍ଡେଇ ପକେଇ ସାରିବା ପରେ ରାଧା ସନ୍ତୋଷ ଥିଲା। ଏଥର ବରକୋଳି ଗଛ ମୁଣ୍ଡ ଟେକି ଠିଆ ହୋଇପାରିବ। ସୋନୁ ଉଠିଯାଇଥିଲା।
ରାଧା ଟ୍ୟୁବୱେଲ ପାଖରେ ଧୁଆଧୋଇ ହୋଇ ସୋନୁ ପାଖକୁ ଗଲା। ପଡ଼ୋଶୀ ଘର ପିଲା କାନ୍ଦିଲେ ଆକିର ଶାଶୁ ରକ୍ତ ଚାଉଳ ଚୋବେଇ ଉଠନ୍ତି ଆକି ଉପରେ। ଖାଲି ଏ ଘରେ ପଣ୍ଡା ପୋଷିବା ଛଡ଼ା ଆଉ କିଛି ବାଟ ନାହିଁ। ବୋଝେ ବୋଝେ ଖାଲି ଖାଇକି ଶୋଇବାକୁ ଆସିଛି ମହାରାଣୀ ଆଉ। ଖାଲି ବାହାନା କ'ଣ ନା ଡାକ୍ତର କହିଛନ୍ତି ବିଶ୍ରାମ ଖାଇବାକୁ। ହଉ, ମୁଁ ବୋଲି ରାନ୍ଧିବାଢ଼ି ଖାଇବାକୁ ଦେଉଛି। ଆଉ ଯୋଉ ଶାଶୁ ହେଇଥିଲେ କୋଉଦିନୁ ଘରୁ ବାହାର କରି ସାରନ୍ତାଣି। ବୋପା ଘର କାଳେ ଅମାପ ମାପ ସମ୍ପତ୍ତି ଅଛି। ଝୁଲାପଟା ନେଇ ଗେରସ୍ତ ଭାରିଯାତ ଯାଇଥିଲ, କ'ଣ ହେଲା କି? ଦିନେ ଓଳିଏ ରହିପାରିଲନି, ଚାଲିଆସିଲ। ଆକିର ଶାଶୁ ଫୁଲଦେବୀ କିଛି ଗାରୁ ଗାରୁ ସାରୁ ସାରୁ ହେଇ ଆକିକି କିଛି ଏମିତି କହୁଥାନ୍ତି, ଆଉ କିଛି ଦେଖେଇ ଶିଖେଇ କୁହନ୍ତି। ହେଲେ ଆକି ପାଟିରୁ ରାମକୃଷ୍ଣ କିଛି ବାହାରେନି। ଚୁପଚାପ ଶୁଣି ଖାଲି ରୁହେ। ଭାଗ୍ୟ ଯେତେବେଳେ ଏ ଦିନ ଦେଖାଉଛି, ସେ କାହାକୁ ବା ଦୋଷ ଦେବ? ଶାଶୁଙ୍କର ଏମିତି ବ୍ୟବହାର ପାଇଁ ବନ୍ଧୁ ବନ୍ଧୁ ଭିତରେ ଭଲ ପଡ଼େନି। କଥାଟା ଏଠି ସେଠି କୋଉଠି ନାହିଁ। କଥା ହେଉଛି ଆକି ଯେତେବେଳେ ଘରକୁ ଯାଏ, ବିଳାସିନୀ ଦେବୀ ଶାଶୁଙ୍କୁ ଖୁସି କରିବାକୁ ବୋଝ ଭାର ଲଦି ଦେଇଥାନ୍ତି। ସେ ଜାଣନ୍ତି ଆକିର ଶାଶୁ କୋଉଥିରେ ସନ୍ତୁଷ୍ଟ ହେବେ। ହେଲେ ଏଥର ତ ସେ ସବୁଦିନ ପାଇଁ ଘର ଛାଡ଼ି ଆସିଛି। ଝଗଡ଼ା ଝାଣ୍ଟି ବେଳେ କିଏ ଆଉ ଆକି ପାଇଁ ଭାର ବାନ୍ଧିବ? ଶାଶୁ ଯେତେ ଯାହା କହିଲେ ବି ଆକି ଶୁଣିବାକୁ ବାଧ୍ୟ। ଶୁଣି ଶୁଣି କାନ ବଧିରା ହୋଇଗଲେ କି ଛାତି ପଥର ହୋଇଗଲେ ଆକି ପାଇଁ କେହି ଆହା କହିବାକୁ ତା ଶାଶୁଘରେ ନାହିଁ। ନିଜେ ରଞ୍ଜନ ବି ଏଣିକି ଆଗ ଅପେକ୍ଷା ଆକି ଉପରକୁ ବେଶୀ ଚିଡ଼ଚିଡ଼ ହେଉଛନ୍ତି। ସବୁକିଛି ରାଧା ଭାଉଜଙ୍କ ପାଇଁ। ନିଜ ସ୍ୱାମୀଙ୍କୁ ତ ନିଜର କରିପାରିଲାନି। ଭାଇ ଆଜିଯାଏ ଗଙ୍ଗାକୁ ଝୁରୁଛି, ଆଉ ଭାଉଜ ମୋ ସ୍ୱାମୀ ଉପରେ। ହେ ଭଗବାନ, ଏ କେମିତିକା ନ୍ୟାୟ ତୁମର? ମୁଁ କ'ଣ ଦୋଷ କରିଥିଲି? ମୋ ଭାଗ୍ୟରେ ଆଉ କେତେ ଦୁଃଖ ରଖିଛ ହେ ପ୍ରଭୁ? କ'ଣ ଆକି, ତୋତେ କ'ଣ ଶୁଭୁନି ମୁଁ ଡାକୁଛି ବୋଲି? କେତେବେଳେ ରୋଷେଇ ହେବ? ପଡ଼ିଶା ଘର ଡାଲି ଛୁଙ୍କ କ'ଣ ତୋ ନାକରେ ବାଜିନି ଏଯାଏଁ? ତୋ ସାଙ୍ଗରେ ସେ ବାହା ହେଇଥିଲାଟି? ଛୁଆ ଜଞ୍ଜାଳ ସାରି ସେ ରୋଷେଇବାସ କରିସାରିଲାଣି ନା ନାହିଁ? ମୁଁ ଯାଉଛି ମମି। ରଖ ତୋ ମମି ଡାକ, ରୋଷେଇ କରିବୁ ତୁ ଆଉ। ଆକି ରୋଷେଇ କରିବାକୁ ଚାଲିଗଲା। ମନେ ମନେ ଭାବୁଥାଏ, ନିଜ କଥା ଦେଖିବାକୁ ବୁଝିବାକୁ ତ କେହି ନାହିଁ। ପଡ଼ୋଶୀ ଘରେ କ'ଣ ହେଉଛି ମୁଁ କାହିଁକି ନଜର ଦେବି ଯେ? ଅରୁଣ ଅଫିସରୁ ଆସି ଧୁଆଧୋଇ ହେଇ କାନ୍ଥକୁ ଆଉଜି ବସିଛନ୍ତି। ସୋନୁ ଗୁରୁଣ୍ଡି ଗୁରୁଣ୍ଡି ଆସି ଅରୁଣର ଗୋଡ଼କୁ ଧରି ହାତ କାନ୍ଧ ଦେଇ ପେଟରେ ଖେଳୁଛି। ଚୁପଚାପ ଅରୁଣ କିଛି ଅନ୍ୟମନସ୍କର। କଳା ବଉଦ ତଳେ ମନକୁ ହଜେଇ ଦେଇଛି। ଅରୁଣର ମୁହଁକୁ ଦେଖି ସୋନୁ ଓଠରେ ହାତ ମାରୁଛି, ଗାଲକୁ ଆମ୍ପୁଡ଼ୁଛି। ଗୁଲୁରୁ ଗୁଲୁରୁ ଖନେଇ ଖନେଇ ବା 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 ଡାକି ମୁହଁକୁ ଏପଟ ସେପଟ କରୁଛି। ଅରୁଣ ସୋନୁକୁ ହୁଁ ହୁଁ କହି ପୁଣି କଳା ବଉଦ ତଳେ ହଜିଯାଉଛି। ଅରୁଣ, ଅରୁଣ କହି ପାଣି ନ ପିଉଥିବା ବାପା ମମିଙ୍କ ଭିତରେ ଏମିତି ପରିବର୍ତ୍ତନ ସେ ବିଶ୍ୱାସ କରିପାରୁନି। ଛୋଟବେଳୁ ଆଜିଯାଏଁ ଯେଉଁ ମା ବାପାଙ୍କ କଥାକୁ ସମ୍ମାନ ଦେଇ ସେ ସବୁକିଛି କରିଆସିଛି, ଆଜି ସେଇ ମା ବାପାଙ୍କ ମନରେ ତା ପାଇଁ ଏମିତି ଅନାଦର କାହିଁକି? ମା ପୃଥିବୀ ହେଲେ ବାପା କୁଆଡ଼େ ଆକାଶ। ସେଇ ମା ବାପା ଯଦି ସନ୍ତାନକୁ ନିଜ ଛାତିରୁ ଅଲଗା କରି ବାହାର କରିଦିଅନ୍ତି, ତେବେ ସେ ସନ୍ତାନର ଅବସ୍ଥା କ'ଣ ହେବ? ବାପା ମମିଙ୍କ ଆଶ୍ରା ଆଉ ସାହାରା ନେଇ ଚାଲୁଥିବା ଏଇ ଅରୁଣ କେମିତି ଏ ସଂସାର ସମୁଦ୍ରକୁ ପାର କରିବ? ବିନା ନାଆ ବିନା କାତରେ କୂଳ ଛୁଇଁବାର ଆଶା ଯେ ମୋର କେତେଦିନ ପାଇଁ? କେତେଦିନ ପର୍ଯ୍ୟନ୍ତ ମୁଁ ଗୋଡ଼ ହାତ ବାଡ଼େଇ ପହଁରି ପାରିବି? ସୋନୁ କେମିତି ବଡ଼ ହେବ? ମୋର ଦୋଷ ବା କ'ଣ? କୋଉଥିପାଇଁ ବିନା ନାଆ କାତରେ ମୋତେ କୂଳ ଛୁଇଁବାର ଦଣ୍ଡ? ଗଙ୍ଗାକୁ ଭଲ ପାଇବା ଯଦି ମୋର ଅପରାଧ ଥିଲା ବୋଲି ମୋତେ ଗଙ୍ଗାଠାରୁ ଅଲଗା ହେବାକୁ ପଡ଼ିଲା? ଜୋର ଜବରଦସ୍ତ ମୋତେ ବୁଝେଇ ଦିଆଗଲା ଆମ ମହାରଣା ଘରର ପୁଅ ବେଙ୍ଗଲୀ ବ୍ରାହ୍ମଣ ଘରର ଝିଅକୁ ଚାହିଁବା ବି ମନା। ମୁଁ ଗଙ୍ଗାକୁ ଭଲ ପାଇ ପାପ କରିଛି, ତାକୁ ଛୁଇଁ ପାପ କରିଛି। ଭଲ ପାଇବା, ପ୍ରେମ ତ ଗୋଟେ ସୁନ୍ଦର ସ୍ୱର୍ଗୀୟ ଅନୁଭବ। ଆବେଗର ଅସରନ୍ତି ଅମୃତ ଯାହା ମନକୁ ପବିତ୍ର କରେ। ଖରାପ ବାଟରୁ ମଣିଷକୁ ଭଲ ବାଟକୁ ନେଇ ଆସେ। ମନରେ ପଜିଟିଭ ଚିନ୍ତା ଭରିଦିଏ ଏ ସମାଜ ପାଇଁ। ସମାଜ ଆଉ ସଂସାର ପାଇଁ ଗୋଟେ ସୁନ୍ଦର ଚିନ୍ତାଧାରା ମନରେ ଗଢ଼ିଉଠେ। ସମାଜର କଳୁଷକୁ ଦୂର କରି ଗୋଟେ ସ୍ୱଚ୍ଛ ସମାଜ ଗଢ଼ିବାକୁ ସାହସ ରଖେ। ହେଲେ ମୁଁ ଆଉ ଗଙ୍ଗା ଦୁହେଁ କେମିତି ପାପୀ ହେଇଗଲୁ? ଯେଉଁ ପାପ ତାଙ୍କ ଘରର ସବୁ ଅନିଷ୍ଟ ପାଇଁ ଆମ ପ୍ରେମ ଦାୟୀ ହେଲା। ସାବତ ମା ଏତେ ବଡ଼ ଝିଅକୁ ମାରପିଟ କରିବା କ'ଣ ଠିକ୍ ଥିଲା? ସେଥିରେ କ'ଣ ସେ କିଛି ଭୁଲ କରିନଥିଲେ? ତାଙ୍କ ବାପାଙ୍କର କ'ଣ କିଛି ଭୁଲ ନଥିଲା? ସେ ଆଖି ବୁଜି ରହୁଥିଲେ ସେ ଘରେ କାହିଁକି? ବାପା ମା ବଡ଼, ସେମାନେ ଯାହା କରିବେ ପିଲାଙ୍କର ଭଲ ପାଇଁ। ସେ କ'ଣ ଠିକ୍ କରୁଥିଲେ ଗଙ୍ଗା ପାଇଁ? ଆଉ ମୋ ମମି ବାପା ମୋତେ ଗଙ୍ଗାଠୁ ଅଲଗା କରି କ'ଣ ଠିକ୍ କଲେ? ସବୁକିଛି ମୁଁ ମାନିନେଲି। ମୋ ପ୍ରେମକୁ ଗୋଟେ ଦୁଃସ୍ୱପ୍ନ ବୋଲି ଭାବି ଗଙ୍ଗାକୁ ନିଶାରେ ଗୋଳେଇ ପିଇଲି। ଆଉ ଗଙ୍ଗା, ସେ କୁଆଡ଼େ ଭଲ ପାଠ ପଢ଼େ, ସବୁ ଦୁଃଖର ପାହାଡ଼ ଚଢ଼ିବାର ସାହସ ରଖିଥିଲା। ମୋ ହାତରେ ହାତ ମିଳେଇ କହିଥିଲା ସାରା ଜୀବନ ମୋ ହାତ ଧରି ଚାଲିବ। ଯେତେ ଝଡ଼ ପବନ ଆସିଲେ ବି କେବେ ମୋ ହାତ ଛାଡ଼ିବନି। ମୋ ହାତ ଛାଡ଼ିବନି ନା, ସେ କ'ଣ କଲା? ମୋତେ ଶେଷରେ ଧୋକା ଦେଲା। ମୋ ଶିରା ପ୍ରଶିରାରେ ଜହର ଭରିଦେଇ କି ସୁଖ ପାଇଲା? ତିଳ ତିଳ ଜଳିଲି ଗଙ୍ଗା ପ୍ରେମର ଜ୍ୱଳନରେ। ହେଲେ କେବେ ବାପା ମମିଙ୍କ କଥାରୁ ବାହାରି ଯାଇନି। ମୋ ମନରେ ଗୋଟିଏ କଥା, ଦୁନିଆରେ ମୋତେ କେହି ଭଲ ନ ପାଇଲେ ନାହିଁ, ମୋ ବାପା ମମି ମୋତେ ସବୁଦିନ ପାଇଁ ଭଲ ପାଇବେ। ସେମାନେ ମୋତେ କେବେ ବି ଧୋକା ଦେବେନି। ସେଇ ମଧୁର ସମ୍ପର୍କ ଉପରେ ବିଶ୍ୱାସ ରଖି ମୁଁ ରାଧାର ହାତ ଧରିଲି। ହେଲେ ମୋ ଭିତରର ଜ୍ୱଳନରୁ ମୁଁ ନିଜେ ବାହାରି ପାରୁନଥିଲି। ରାଧା ଉପରେ ବା କେମିତି ପ୍ରେମର ବାରି ସିଞ୍ଚି ପାରିଥାନ୍ତି? ରାଧା ଯେ ମୋତେ ଗଙ୍ଗା କଥା ମନେ ପକେଇ ଦେଇଥିଲା। ମୁଁ ବାହା ହେଇ ବଡ଼ ଭୁଲ କଲି। ନିଜ ମନରେ ଥିବା ଜହରକୁ ରାଧାକୁ ପିଇବାକୁ ପଡ଼ିଲା। ରାଧା ଉପରେ ମୁଁ ଅତ୍ୟାଚାର କରି ଚାଲିଥିଲି। ସେ ଜହର ପିଇ ପିଇ ଯେ ଦିନେ ନୀଳକଣ୍ଠ ପାଲଟିଗଲା। ସେଇ ସତ୍ୟ ସୁନ୍ଦର ଯେ କେବଳ ନୀଳକଣ୍ଠ ଜଣେ ପୁରୁଷ ହୋଇପାରନ୍ତି। ପୁରୁଷ ଯେ ନୀଳକଣ୍ଠ ଶିବ ହୋଇପାରନ୍ତି ଜାଣିଥିଲି। ହେଲେ ସେ ଅର୍ଦ୍ଧନାରୀଶ୍ୱରଙ୍କ ଭିତରେ ଯେ ମାତା ପାର୍ବତୀ ଅଛନ୍ତି କେମିତି ଭୁଲିଗଲି? ବାପା ମମି ଏତେ ନିଷ୍ଠୁର କେମିତି ହୋଇପାରିଲେ? ଯିଏ ମୋ ଦେହରୁ ଜହର ପିଇ ମୋତେ ଜୀବନ ଦାନ ଦେଲା, ତା ପ୍ରତି ଏମିତି ଅନ୍ୟାୟ ମୁଁ କେମିତି ସହି ପାରିଥାନ୍ତି? ତୁମେମାନେ କହିଲ ଗଙ୍ଗାକୁ ଭୁଲିଯାଅ, ମୁଁ ଚୁପ୍ ରହିଲି। ତୁମେମାନେ କହିଲ ରାଧାକୁ ବାହା ହୁଅ, ମୁଁ ବାହା ହେଲି। ହେଲେ ଏବେ କେମିତି ତୁମ କଥା ମାନି ରାଧାକୁ ଛାଡ଼ି ଦେଇଥାନ୍ତି? ରାଧାର ହାତ ଛାଡ଼ିଲିନି ବୋଲି ମୁଁ ତୁମ ପାଇଁ ପର ହେଇଗଲି? କଳା ବାଦଲ ଯେ କେତେବେଳେ ଭୟଙ୍କର ରୂପ ନେଇ ଅରୁଣର ଆଖି କୋଣରେ କଳାହାଣ୍ଡିଆ ମେଘ ହୋଇ ଘନେଇ ଆସିଲାଣି। ଅରୁଣ ଆଖିର ଲୁହ ଥପ ଥପ ହୋଇ ମାଟିକୁ ଭିଜେଇବାରେ ଲାଗିଲା। କରେଣ୍ଟ ଚାଲିଯିବାରୁ ଅନ୍ଧାର ଭିତରେ ରାଧା ଅରୁଣ ଆଖିର ଲୁହକୁ ଦେଖିପାରି ନଥିଲା। ଏତିକି ବୁଝୁଥିଲା ଅରୁଣ କିଛି ଚିନ୍ତାରେ ବୁଡ଼ି ରହିଛନ୍ତି। ସକାଳୁ ଖାଇନାହାନ୍ତି, କେମିତି ଖାଇବାକୁ ଡାକିବ ସେଇ କଥା ଭାବି ଅପେକ୍ଷା କରି ରହିଥିଲା। ଅନ୍ଧାର ହେବାରୁ ସୋନୁ କାନ୍ଦି କାନ୍ଦି ରାଧା ପାଖକୁ ଚାଲିଯାଇଛି। ରାଧା କ୍ୟାଣ୍ଡେଲ ଲଗେଇ ଏଥର ଅରୁଣକୁ ଡାକିଲା, ଖାଇବ ଆସୁନ, ସେତେବେଳୁ ଆସିଲଣି, ଭୋକ ହେଉନି କି? ହଁ, କରେଣ୍ଟ ଆସୁ ଖାଇବି ଆଉ। କରେଣ୍ଟକୁ ଅପେକ୍ଷା କରି କରି କ୍ୟାଣ୍ଡେଲ ସରିବାକୁ ବସିଲାଣି। ରାଧା ଆଉଥରେ ଡାକିଲା, ଆସ ଖାଇବ। ଅରୁଣ ପଥରରୁ ଜୀବନ୍ତ ହେଲା। ଅରୁଣର ଏମିତି ରୂପ ରାଧା କେବେ ବି ଦେଖିନି। ଅରୁଣକୁ ଏଇ 2-3 ଦିନ ହେବ ଯେମିତି ସେ ନୂଆ ନୂଆ ଚିହ୍ନୁଛି। ଡାଏରୀରେ ଚିତ୍ରିତ ଅରୁ ଯେମିତି ଆଜି ତା ଆଖି ସାମ୍ନାରେ ଥିବା ଅରୁଣ। ସେ ତ ଏତିକି ହିଁ ଚାହୁଁଥିଲା। କିନ୍ତୁ ଅରୁଣକୁ ସମ୍ବେଦନଶୀଳ ଦେଖି ସେ ଯେ ଖୁସି ହେଇପାରୁନି। ଆଗରୁ ଅରୁଣକୁ ନିଶାରେ ଥିବାବେଳେ ଦେଖିଲେ ରାଧା ଯେତିକି ମନଦୁଃଖ କରୁଥିଲା, ତା'ଠୁ ଏବେ କାହିଁକି ବେଶୀ ମନଦୁଃଖ କରୁଛି। ସେତେବେଳେ ନିଶାରେ ଅରୁଣ ଗଙ୍ଗା ଗଙ୍ଗା ବାଉଳୁଥିଲା, ଗଙ୍ଗା ନିଶାରେ ବୁଡ଼ିଥିଲା। ଆଉ ଏବେ ଯେ ସେଇ ଅରୁଣ ରାତିରେ ବିନା ନିଶାରେ ଏମିତି କାଠ ପାଲଟି ଯାଇଛି କାହିଁକି? ଏବେ ବି ବିନା ନିଶାରେ ସେଇ ଗଙ୍ଗାକୁ ହିଁ ଝୁରୁଛି ବୋଧହୁଏ। ମୁଁ ହିଁ ନିହାତି ପାଗେଳିଟା। ମୋ ଅରୁ ମୋ ଅରୁ କହି ସକାଳୁ ମୁଁ ଉପାସ ବସିଛି। ନିଜକୁ ନିଜେ ଗାଳି ଦେଇ ଅରୁଣ ପାଇଁ ଖାଇବାକୁ ବାଢ଼ି ଥୋଇଦେଇ ସୋନୁକୁ ଖୁଆଇ ଦେବାକୁ ବସିଲା ରାଧା। ମୋର କପାଳ ମନ୍ଦ, ମୁଁ ଏମିତି ମିଛ ସ୍ୱପ୍ନକୁ ଜାବୁଡ଼ି ଧରି ବଞ୍ଚିବା ପାଇଁ ହିଁ ଭାଗ୍ୟ ପାଇଛି। ଚାଲ ସୋନୁ, ଖାଇବୁ, କ୍ୟାଣ୍ଡେଲ ସରିଗଲେ ମୋତେ ଅନ୍ଧାରରେ ଅଣ୍ଡାଳି ହେବାକୁ ପଡ଼ିବ। ସୋନୁ କ୍ୟାଣ୍ଡେଲକୁ ଦେଖି ବାରମ୍ବାର ତା ପାଖକୁ ଆଣ୍ଠେଇ ଧରିବାକୁ ଚାଲିଯାଉଥାଏ। ରାଗରେ ତା ପିଠିରେ ଦୁମ୍ ଦୁମ୍ ବସେଇ ଦେଇ ଖୁଆଇ ବସେଇଲା ରାଧା। ଅରୁଣ ରାଧାକୁ ଖାଇବା ବାଢ଼ିବାକୁ କହିଦେଇ ପାଇପ୍ ମୂଳକୁ ଧୋଇଧାଇ ହେବାକୁ ଚାଲିଯାଇଛି। ନିଜ ଆଖିର ଲୁହକୁ ପାଇପ୍ ପାଣିରେ ଯେତେ ଧୋଇବାକୁ ଚେଷ୍ଟା କଲେ ବି ଧୋଇପାରୁନି। ଆଖି ଚିପୁଡ଼ି ଓଠ କାମୁଡ଼ି ଶୂନ୍ୟକୁ ଚାହିଁଲା। ଜହ୍ନରୁ ମୁଠାଏ ଜୋଛନା ଯେମିତି ତା ଦରଭଙ୍ଗା ଆଜବେଷ୍ଟସ ଘର ଉପରେ ଅଜାଡ଼ି ହୋଇ ପଡ଼ିଛି। ପୁଳା ପୁଳା ତାରା ଫୁଲ ତା ମୁଣ୍ଡ ଉପରେ ଛିଞ୍ଚି ହୋଇ ପଡ଼ିଛି, ଆଉ କିଛି ବାଡ଼ ଭିତରେ ଥିବା ଗଛ ଉପରେ। ବାରି ଭିତରେ ଠାଏ ଠାଏ ଛାଇ ଆଲୁଅ। ବାରି ପୂରା ପରିଷ୍କାର। ଘର ଭିତରୁ ସୋନୁ ଉପରେ ରାଧାର ଅଭିମାନ ଭରା ରାଗର ସ୍ୱର ଭାସି ଆସୁଛି। କି ବିଚିତ୍ର ଏ ଦୁନିଆ ସତରେ! ବାହାରେ ଆଲୁଅର ଗହଳି ଆଉ ଘର ଭିତରେ ଅନ୍ଧାର। ମୁଁ କାହାର ପ୍ରତାରଣାରେ ଲୁହ ଛଳଛଳ ହେଉଛି ଆଉ ମୋ ପ୍ରେମର ଦେବୀ ଅଭିମାନରେ ଶବ୍ଦଟିଏ ବି ବଖାଣି ପାରିବାର ସୁଯୋଗ ପାଇନି। ରାଧା ତାହେଲେ ଏ ଅରମା ବାଡ଼ିକୁ ବଗିଚା କରିବାର ସ୍ୱପ୍ନ ଦେଖିଛି। ଏଇଠି ହେବ ଜହ୍ନ ଜ୍ୟୋତ୍ସ୍ନାର ଭିଡ଼, ମଧୁପ ଭ୍ରମରର ଗୁଣୁଗୁଣୁ ଗାନ, ପ୍ରଜାପତି ଡେଣା ମେଲେଇ ଉଡ଼ିବାର ଦୃଶ୍ୟକୁ ନିରୋଳାରେ ବସି ଅନୁଭବ କରିବ ନିଜ ପ୍ରେମିକର ଅନୁପସ୍ଥିତିରେ। କେବେ ଖିଆଲରେ ଉଡ଼ିଯିବ ପ୍ରଜାପତି ସହ ଲାଜେଇ ଲାଜେଇ। ସତରେ ରାଧା, ତୁମ ମନ କେତେ ପବିତ୍ର। ତୁମ ପରିବେଶରୁ ଜଣେ ବୁଝିପାରିବ। ମୁଁ କେମିତିକା ସ୍ୱାମୀ ତୁମର କେଜାଣି ତୁମକୁ କେବେ ବୁଝିପାରିଲିନି। ଅରୁଣର ମନ ପରିବର୍ତ୍ତନ ହୋଇସାରିଥିଲା। ଆଖିରୁ ଲୁହ ଶୁଖି ଯାଇଥିଲା ରାଧାର ଭଲପାଇବା ଦେଖି। ମୁହଁର ରେଖାରେ ପରିବର୍ତ୍ତନ ହୋଇସାରିଥିଲା। ଘର ଭିତରକୁ ପଶି ଆସୁ ଆସୁ କରେଣ୍ଟର ଆଗମନ। ଅନ୍ଧାର ଅପସରି ଘର ଭିତରଟା ଉଜ୍ଜ୍ୱଳ ହୋଇଉଠିଲା। କାଲି ରାତିର ଅସଜଡ଼ା ଆଜବେଷ୍ଟସ ଘରକୁ ରାଧା ସୁନ୍ଦର ମନ୍ଦିରଟିଏରେ ପରିଣତ କରିସାରିଛି। ରାଧାକୁ ପ୍ରଶଂସା କରିବା ତ ଦୂରର କଥା, ସେତକ ବି ଅରୁଣ ଦେଖିନି। ରାଧା, ତୁମେ ଏ ଘରକୁ ସଜେଇଛ, ବହୁତ ଭଲ ଲାଗୁଛି। ବିଶ୍ୱାସ ହେଉନି କାଲି ରାତିରେ ଆମେ ଏ ଘରକୁ ଭଡ଼ାରେ ରହିବାକୁ ଆସିଥିଲେ ବୋଲି। ଇଏ ତ ଆମ ବେଡରୁମଠାରୁ ବି ସୁନ୍ଦର ହେଇଛି। ରାଧା ଅରୁଣ କଥା ଶୁଣି ନ ଶୁଣିଲା ପରି ସୋନୁ ଉପରେ ଚିଡ଼ଚିଡ଼ ହୋଇ ଖୁଆଇ ଦେଉଥିଲା। ଓହୋ, ପିଲାଟା ଯେତିକି ଇଚ୍ଛା କରୁଛି ସେତିକି ଖାଉ, ତାକୁ ନିଦ ମାଡ଼ିବଣି। ସେଥିପାଇଁ ଖାଉନଥିବ। ଆଉ ଚିଡ଼ନି ତା ଉପରେ। ତୁମେ ମୋ ଉପରେ ରାଗି ରାଗଟା ତା ଉପରେ କାହିଁ ସାରୁଛ କହିଲ? ଅରୁଣ କଥା କହି କହି ଆସି ରାଧା ପାଖରେ ବସିଛି। ରାଧା ସେମିତି ଜୋର କରି ସୋନୁକୁ ଖୁଆଇ ଚାଲିଛି। ରାଧା, ତୁମ ଫୋନ୍‌ର କ'ଣ ହେଇଛି? ଆଜି ଅଫିସରେ ଲଞ୍ଚ ବେଳେ ମୁଁ ତୁମକୁ ବହୁତ ଥର ଫୋନ୍ ଲଗେଇଲି, ହେଲେ ଲାଗିଲାନି କାହିଁକି? ସୁଇଚ୍ ଅଫ୍ କହି କହି ରହିଲା। ରାଧା ପାଟିରୁ ଏବେ କଥା ବାହାରିଲା, ମୁଁ ମୋ ମୋବାଇଲ ଚାର୍ଜର ଆଣିନି, ସକାଳୁ ତୁମେ ବଜାର ଗଲାବେଳଠୁ ବନ୍ଦ ହୋଇଗଲାଣି। ଓ, ତାହେଲେ ମୁଁ କାଲି ସକାଳେ ତୁମ ପାଇଁ ଗୋଟେ ମୋବାଇଲ ଚାର୍ଜର କିଣି ଆଣିବି। ନାଇଁ ମ, ପୁଣି କାହିଁ ଗୋଟେ କିଣିବ? ଏବେ ତ ଏଇ ନୂଆ ମୋବାଇଲଟା ବାପା ଦେଇଥିଲେ, ଚାର୍ଜର ବି କିଛି ହେଇନି। କାଲି ଶୀଲାକୁ କହିଲେ ଅଫିସ ବାଟରେ ତୁମକୁ ଦେଇଦେବ। ରାଧା, ସେ ଘରେ ଆଉ ଆମର କିଛି ଅଧିକାର ନାହିଁ ଏବେ। କି ଶୀଲା ଆଉ ଆମ ଘରର ସାହାଯ୍ୟକାରୀ ହୋଇନାହିଁ ଯେ ଆମ କଥା ଶୁଣିବ। ଅରୁଣ ଏଇ ପଦକ କଥା କହିବା ବେଳେ ମମି କଥା ମନେ ପକେଇ ପୁଣି ଦୁର୍ବଳ ହୋଇପଡ଼ିଲା। ଆଖି କୋଣରେ ଲୁହ ଜକେଇ ଆସିଲା। ରାଧା, ମମି ଆଉ ମୋତେ ଭଲ ପାଉନି କି ବାପା ମୋତେ ଆଉ ଭଲ ପାଉନାହାନ୍ତି। ମୁଁ ଆଜି ଘରକୁ ଯାଇଥିଲି, ହେଲେ କାଲି କଥା ମନେ ପକେଇ ଘର ଭିତରକୁ ଯିବାକୁ ଇଚ୍ଛା ହେଲାନି ମୋର। ଟମି ବହୁତ ଭୁକୁଥିଲା। ବାପା ଆସି ମୋତେ ଦେଖି ବାଲକୋନିରୁ ଚାଲିଗଲେ। କିଛି କହିଲେନି କି ପଚାରିଲେନି କାହିଁ ଆସିଛୁ ବୋଲି। ନାଇଁ, ତୁମେ ଭୁଲ ବୁଝୁଛ। ସେ ତୁମକୁ ଦେଖିପାରି ନଥିବେ। ନାଇଁ ରାଧା, ତୁମେ ବୋଲି ସେମିତି କହୁଛ। ସତ କଥା ହେଲା ମୁଁ ମୋ ଲାପଟପ୍ ବ୍ୟାଗ୍ ପାଇଁ ଯାଇଥିଲି ଘରକୁ। ଭିତରକୁ ନ ଯାଇ ବାହାରେ ଅପେକ୍ଷା କରିଥିଲି, ଶୀଲାକୁ କହିଲି ଆଣିବା ପାଇଁ। ହେଲେ ଜାଣିଛ ରାଧା, ସେ ଆସି କ'ଣ କହିଲା? କ'ଣ କହିଲା? ପାଇଲାନି ନା ସେ ସେମିତି କିଛି ଜିନିଷ ତାକୁ ଦେଖାଯାଏନି। ନା ରାଧା, ମମି ମନାକଲେ ତାକୁ ବ୍ୟାଗ୍ ଦେବାକୁ। ରାଧା ସୋନୁକୁ ଖୁଆଇ ସାରିବା ବେଳକୁ ସେ ଶୋଇପଡ଼ିଥିଲା। ମୁହଁ ଧୋଇଧାଇ ପଣତ କାନିରେ ତା ଓଦା ମୁହଁକୁ ପୋଛୁ ପୋଛୁ ରାଧା କହିଲା, ମା ଜାଣେ ତା ପିଲା ତା'ଠୁ ଟିକେ ଦୂରକୁ ଚାଲିଗଲେ କେତେ କଷ୍ଟ। ପିଲା ଛୋଟ ହେଉ କି ବଡ଼, ମା ଆଖିରେ ପିଲା ସବୁବେଳେ ସମାନ ହେଇ ରହିଥାଏ। ଅରୁଣ, ହେଲେ ରାଧା, ମମି ଯଦି ମୋତେ ଭଲ ପାଏ ଶୀଲା ହାତରେ ମୋ ଲାପଟପ୍‌ଟା ତ ଦେଇପାରିଥାନ୍ତା। ମୋତେ ପାଖରୁ ନ ହେଲେ ନାହିଁ, ବାଲକୋନିରେ ତ ଥାଇ କିଛି କହିପାରିଥାନ୍ତା। ରାଧା କହିଲା, ସେ ତୁମ ଉପରେ ରାଗିଛନ୍ତି, ଅଭିମାନ କରିଛନ୍ତି। ତୁମେ ତାଙ୍କୁ ଛାଡ଼ି ମୋ ସାଙ୍ଗରେ ପଳେଇ ଆସିଲ। ଅରୁଣ କହିଲା, ମୁଁ ତାହେଲେ କ'ଣ ଭୁଲ କଲି? ମୋ ସ୍ତ୍ରୀକୁ ନ୍ୟାୟ ଦେବା କ'ଣ ମୋର ଭୁଲ? ରାଧାର ଆଖି ଛଳଛଳ ହୋଇଆସିଛି ସେଇ ପଦିଏ କଥାରେ। ଅରୁଣ ରାଧାର ମୁହଁକୁ ଚାହିଁ ରହିଥିଲା ତା ପ୍ରଶ୍ନର ଉତ୍ତର ପାଇଁ। ଉତ୍ତର ସେ ପାଇସାରିଥିଲା। ପ୍ରେମରେ ଲୁହର ଲବଣତାର ଘନତା ମାପିବା ପାଇଁ ରାଧା ଆଖିରୁ ଝରିପଡ଼ୁଥିବା ପ୍ରେମର ସମୁଦ୍ରରୁ ଦି ଠୋପା ଲୁହ ତୋଳି ଆଣିଲା। ଅରୁଣ ହାତର ଉଷ୍ମତା ପାଇ ରାଧା ହୃଦୟରେ ଜମାଟ ବାନ୍ଧିଥିବା ବରଫ ସ୍ତୂପ ତରଳିବାକୁ ଲାଗିଲା। ସେଇ ଲୁହ ଟଳମଳ ଆଖିରେ ରାଧା ଅରୁଣ ପେଟର ଭୋକକୁ ଖୁବ୍ ଭଲ ଭାବରେ ବୁଝିପାରୁଥିଲା। ଅରୁଣ, ତୁମେ ସକାଳୁ କିଛି ଖାଇନ, ମୁଁ ଭାତ ବାଢ଼ି ରଖିଛି, ଥଣ୍ଡା ହୋଇଯିବଣି, ଚାଲ ଖାଇବ। ହଁ, ଦିଅ ଖାଇବାକୁ। ଅରୁଣ ରାଧା ପାଖରୁ ଉଠିଯାଇ ଖାଇବା ପାଇଁ ବସିଲା। ଭାତ ଥଣ୍ଡା ହେଇଯିବଣି, ଟିକେ ରୁହ, ମୁଁ ଗରମ କରିଦେଉଛି। ନା, ଭୋକ ବେଳେ ପେଟ ଦେଖେନି ଭାତ ଥଣ୍ଡା କି ଗରମ, ଭଲ କି ମନ୍ଦ। ରାଧା ବାଢ଼ିଥିବା ଭାତ ଥାଳିକୁ ନିଜ ପାଇଁ ରଖିଦେଇ ହାଣ୍ଡିରୁ ଭାତ ବାଢ଼ିଦେଲା।
ରାଧା ଭାତ ହାଣ୍ଡିରୁ ଭାତ ବାଢ଼ିଲା ବେଳେ ଅରୁଣର ଆଖି ପଡ଼ିଲା। ରାଧା, ତୁମେ ସକାଳୁ ଖାଇନ? ହଁ, ଖାଇଥିଲି। ଅରୁଣ ଭୁଲି ଯାଇଥିଲା ସେ ନ ଖାଇବା ଯାଏ ରାଧା ଖାଏନି ବୋଲି। ଏକା ସାଙ୍ଗରେ ବାଢ଼ିଦିଅ, ସାଙ୍ଗ ହେଇ ଖାଇବା। ଘରେ ସିନା ମମି ବାପାଙ୍କ ସହ ସାଙ୍ଗ ହେଇ ଖାଉଥିଲି, ଏଠି ତ ଆଉ ସେମାନେ ନାହାନ୍ତି। ମୋତେ ଏକା ଖାଇଲେ ଭଲ ଲାଗିବନି। ଦୁହେଁ ସାଙ୍ଗ ହୋଇ ଖାଇ ବସିଲେ। ବିଜୟବାବୁ ଆଉ ବିଳାସିନୀ ଦେବୀ ଖାଇ ବସିଛନ୍ତି। ବିଜୟବାବୁ କହିଲେ, ଆଜି କ'ଣ ରୋଷେଇ କରିଛ ବିଳାସିନୀ? ବିଳାସିନୀ ଦେବୀ କହିଲେ, ରୁଟି ଭଜା କରିଛି। ବିଜୟବାବୁ କହିଲେ, ଆଉ କିଛି କରିନ? ବିଳାସିନୀ ଦେବୀ କହିଲେ, ସେତିକି କରିବା ବେଳକୁ ମୋର ଆଣ୍ଠୁ ଧରି ପକେଇଲାଣି। ତୁମର ଭାରି ସୁଆଦିଆ ଖାଇବାକୁ ଇଚ୍ଛା ହେଉଛି ନାହିଁ? ବିଜୟବାବୁ କହିଲେ, ହଁ, ବୋହୂ ହାତରୁ 10 ପ୍ରକାର ଖାଇ ଖାଇ ଅଭ୍ୟାସ ହୋଇଯାଇଥିଲା ତ। ବିଳାସିନୀ ଦେବୀ କହିଲେ, ବୋହୂ, ବୋହୂ ନା ଛେନାଗୁଡ଼? ମନେ ପକାଅନି ଆଉ ସେ ଅଲକ୍ଷଣୀ କଥା। ବିଜୟବାବୁ କହିଲେ, କିଏ ମନେ ପକାଉଛି? ତୁମେ ରାଧା କଥା ମନେ ପକେଇ ଦେଉଛ। ସକାଳେ ଅରୁ ଆସିଥିଲା, ତା ଲାପଟପ୍ ବ୍ୟାଗଟା ଦେଇ ଦେଇଥିଲେ ତୁମର କ'ଣ ଅଶୁଦ୍ଧି ହେଇଯାଇଥିଲା? ତା ଲାପଟପ୍ ରଖି ତୁମେ କ'ଣ ଅଫିସ କାମ କରିବ କି? ବିଳାସିନୀ ଦେବୀ କହିଲେ, ମୁଁ ଅଫିସ କାମ କରେ କି ନ କରେ, ମୁଁ ଜାଣିଛି କାହିଁକି ଦେଲିନି। ତୁମେ ଚକୁଳି ଖାଇବା ଲୋକ, ବିନ୍ଧ କାହିଁ ଗଣୁଛ? ତୁମେ ତ ଗାଡ଼ି ଚଲେଇ ଶିଖିନ, ତା ଗାଡ଼ିଟା କାହିଁ ରଖିଛ, ଦେଇଦେଲନି ସେ ଆସିଥିଲା। ବିଜୟବାବୁ କହିଲେ, ମୋ ପୁଅ ଗାଡ଼ି ମୁଁ କାହିଁ ଚଲେଇବି, ସେ ଆସିଲେ ଚଲେଇବନି? ବିଳାସିନୀ ଦେବୀ କହିଲେ, ଏବେ ବୁଝିଲ ମୁଁ କାହିଁ ଦେଲିନି ବୋଲି? କେଇଟା ଟଙ୍କା ରୋଜଗାର କରୁଛି, ଛୁଆ ମାଇକିନା ନେଇ ଗୋଟେ ମାସ କି 2 ମାସ ବାହାରେ ରହିଲେ ଛାଁ ବୁଝିଯିବନି? ବଳେ ଘରକୁ ଆସିବ। ସେ ମୋ ପୁଅ ହେଲେ ମୁଁ ତା ମା ପରା। ବିଜୟବାବୁ କହିଲେ, ତୁମେ ବୋଧହୁଏ ଭୁଲି ଯାଉଛ ସେ ମୋର ବି ପୁଅ ବୋଲି। ଭାଙ୍ଗି ଯିବ ପଛେ ନଇଁବନି। ମୋ ଗାଡ଼ି ନ ଦେବାର କାରଣ ଅଲଗା। ଘୋଡ଼ା 6 ଟଙ୍କା, ଦାନା 9 ଟଙ୍କା। ଦୁହେଁ କଥାବାର୍ତ୍ତା ହେଉ ହେଉ ରାତି 9ଟା ବାଜିଯାଇଛି। ଖାଇସାରି ଶୋଇବାକୁ ଗଲା ବେଳକୁ କଲିଂ ବେଲ୍ ବାଜି ଉଠିଛି। ବିଳାସିନୀ ଦେବୀ ଚମକି ପଡ଼ିଛନ୍ତି, ଏତେ ରାତିରେ କିଏ ଆଉ ଆସିଲା? ବିଜୟବାବୁ ବିଳାସିନୀ ଦେବୀ ଯାଇ କବାଟ ଖୋଲିଛନ୍ତି। ଆଖି ସାମ୍ନାରେ ରଞ୍ଜନ ମୁଣ୍ଡରେ ପଟି ବାନ୍ଧି ଠିଆ ହୋଇଛି, ଆଉ ତା ସାଙ୍ଗରେ 2 ଜଣ ଲୋକ। ବିଜୟବାବୁ କିଛି କହିବା ଆଗରୁ ରଞ୍ଜନ ବିଜୟବାବୁଙ୍କ ପାଦ ଛୁଇଁ ନମସ୍କାର କଲା। ଆଉ ତା ସାଙ୍ଗରେ ଆସିଥିବା ଲୋକ 2 ଜଣ ଏକା ସାଙ୍ଗରେ କହିଲେ, ଏ ବାବୁ ଜଣକ ଆପଣଙ୍କ ସୋସାଇଟି ଗେଟ୍ ସାମ୍ନାରେ ଆକ୍ସିଡେଣ୍ଟରେ ଚେତାଶୂନ୍ୟ ହୋଇ ପଡ଼ିଥିଲେ। ଆମେ ମେଡ଼ିକାଲ ନେଇ ବ୍ୟାଣ୍ଡେଜ୍ କରିବା ପରେ ତାଙ୍କର ଚେତା ଆସିଲା। ଆଉ ସେ ଆପଣଙ୍କ ଘରର ଆଡ୍ରେସ୍ ଦେବାରୁ ଆମେ ଏଠିକି ନେଇ ଆସିଲୁ। ଲୋକ 2 ଜଣ ରଞ୍ଜନକୁ ଛାଡ଼ି ଚାଲିଗଲେ। ବିଳାସିନୀ ଦେବୀ ଜୋଇଁଙ୍କୁ ଘରକୁ ଡାକିନେଲେ। ବିଜୟବାବୁ ବିଳାସିନୀ ଦେବୀ ରଞ୍ଜନଙ୍କର ହାଲଚାଲ ବୁଝିସାରିବା ପରେ ଆକାଂକ୍ଷାକୁ ଫୋନ୍ କଲେ। ବିଳାସିନୀ ଦେବୀ କହିଲେ, ହାଲୋ। ଆକାଂକ୍ଷା କହିଲା, ହାଲୋ ମମି, ନମସ୍କାର। ବିଳାସିନୀ ଦେବୀ କହିଲେ, କେମିତି ଅଛୁ ଆକି? ଆକାଂକ୍ଷା କହିଲା, ମୁଁ ଭଲ ଅଛି ମମି। ତୋର ମୁଁ କେମିତି ମନେ ପଡ଼ିଗଲି? ଭାଇ କଥା ଭୁଲି କେମିତି ତୋର ମୋ କଥା ମନେ ପଡ଼ିଲା ଯେ? ବିଳାସିନୀ ଦେବୀ ଆକି ଅଭିମାନର ଉତ୍ତର ଦେବାର ଏବେ ଠିକ୍ ସମୟ ନୁହେଁ ଭାବି ଚୁପ୍ ରହିଲେ। ଜୋଇଁ ଆସିଛନ୍ତି ମା, ସେଇ କଥା କହିବି ବୋଲି ତୋତେ ଫୋନ୍ କରିଥିଲି। ଆକାଂକ୍ଷା କହିଲା, ସେ କାହିଁକି ପୁଣି ସେଠିକି ଯାଇଛନ୍ତି? କାଲି କଥା କ'ଣ ସେ ଭୁଲିଗଲେ? ତାଙ୍କୁ ଫୋନ୍ ଦେଲୁ ମୁଁ କଥା ହୁଏ। ବିଳାସିନୀ ଦେବୀ କହିଲେ, ତାଙ୍କର ଆକ୍ସିଡେଣ୍ଟ ହେଇଛିରେ ମା। ମୁଁ ତୋତେ ସେଇ କଥା କହିବିନି ବୋଲି ସେତେବେଳୁ ଚୁପ୍ ଅଛି, ଆଉ ତୁ ମୋତେ ସେଇ କଥା ହିଁ କୁହାଇଲୁ। ଆକାଂକ୍ଷା କହିଲା, ମମି, ତାଙ୍କର କ'ଣ ହେଇଛି? କେମିତି ଆକ୍ସିଡେଣ୍ଟ ହେଲା ତାଙ୍କର? ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି ତାହେଲେ। ବିଳାସିନୀ ଦେବୀ କହିଲେ, ସେ ଏବେ ଭଲ ଅଛନ୍ତି। ଏତେବେଳ ଯାଏ ଘରକୁ ଯାଇନାହାନ୍ତି ଭାବି ଚିନ୍ତାରେ ପଡ଼ିବୁ ବୋଲି ଫୋନ୍ କରିଥିଲି। ତୁ ଯଦି ଆସିବୁ କାଲି ସକାଳକୁ ଆସିବୁରେ ମା। ଆକାଂକ୍ଷା କହିଲା, ହଉ ମମି, ତାଙ୍କ ଖବର ଟିକେ ବୁଝୁଥିବୁ ମୁଁ ଯିବା ଯାଏ। ରଞ୍ଜନ ଆକ୍ସିଡେଣ୍ଟ ଖବର ଶୁଣି ଆକାଂକ୍ଷା ଆଖିକୁ ରାତିରେ ନିଦ ନାହିଁ। କେତେ ଜୋରରେ ମୁଣ୍ଡରେ ଆଘାତ ଲାଗିଲା, କେମିତି ଲାଗିଲା, ସେଇ ଚିନ୍ତାରେ ବିଛଣାରେ ଏପଟ ସେପଟ ହେଉଛି। କେତେବେଳେ ସକାଳ ହେବ ଆଉ ସେ ଘରକୁ ଯିବ ରଞ୍ଜନକୁ ଦେଖା କରିବାକୁ। ହେଲେ ସକାଳେ ରଞ୍ଜନ ଯାହା କହିଯାଇଥିଲା ସେ ସବୁର କ'ଣ ହେବ? ତୋ ଭାଉଜ ରାଧା ହେଉଛି ଦୋଚାରୁଣୀ। ତୋ ବାପଘର ଲୋକ, ତୋ ଭାଇ ମୁଁ ବଞ୍ଚିଥିବା ଯାଏଁ ଯେମିତି ଏ ଘରେ ପାଦ ନ ଦିଅନ୍ତି। ଆଉ ତୁ ଯଦି କେବେ ତୁମ ଘରେ ପାଦ ଦେଉ, ମୋ ମଲା ମୁହଁ ଦେଖିବୁ। ତାଙ୍କର ପ୍ରତ୍ୟେକ କଥାକୁ ମୁଁ ବେଦର ଗାର ବୋଲି ଭାବି ନେଇଛି। ଏଇ ଘରେ ମୋତେ ଯାହା ମିଳିବ ମୁଁ ତାକୁ ସ୍ୱର୍ଗସୁଖ ବୋଲି ମାନିନେବି। ହେଲେ ରଞ୍ଜନ ଯେ ଏତେ ରାତିରେ ସେ ଘରେ କାହିଁକି ପାଦ ଦେଲେ? ମମି କହୁଥିଲା ସେ ଭଲ ଅଛନ୍ତି। ସେ ଯଦି ଭଲ ଅଛନ୍ତି ମୋ ସହ କଥା ହେଲେନି କାହିଁକି? ତାଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି ଶୁଣି ମୁଁ କିଛି ଚିନ୍ତା କରିପାରିଲିନି। ମମିକୁ କହିଲି ମୁଁ କାଲି ସକାଳେ ଯାଇ ପହଞ୍ଚୁଛି। ହେଲେ ରଞ୍ଜନ ଯେ ମୋତେ ନିଜେ ମନା କରିଛନ୍ତି ସେ ଘରକୁ ଯିବାକୁ। ହେ ଭଗବାନ, ଇଏ କେମିତି ପରୀକ୍ଷାରେ ମୋତେ ପକେଇଲ?
ମୁଁ ସେ ଘରୁ ଆସିବା ବେଳେ ରାଗରେ ମମିକୁ କହି ଆସିଥିଲି ଯେ ଘରୁ ମୋ ଭାଗ ଆଣିବାକୁ ଯିବି। ମୁଁ ନିଜେ ସେ କଥା ମନେ ପକେଇଲା ବେଳକୁ ମୋତେ ନିଜ ଉପରେ ଭାରି ଖରାପ ଲାଗୁଛି। ରଞ୍ଜନକୁ ଦେଖି ଭାଇ ଭାଉଜ କ'ଣ ଭାବୁଥିବେ? ସେଥିରେ ମୁଁ ଗଲେ କ'ଣ ଭାବିବେ? ଭାବିବେ ମୁଁ ମୋ ଭାଗବାଣ୍ଟ ପାଇଁ ସେ ଘରକୁ ଯାଇଛି। ରଞ୍ଜନ ସେ ଘରେ କେମିତି ରହିବେ? ତାଙ୍କୁ ତ ଭଲ ଲାଗୁନଥିବ ରାଧା ଭାଉଜଙ୍କୁ ଦେଖି। ତାଙ୍କର ସବୁ ଅପମାନ ଗୋଟି ଗୋଟି କରି ମନେ ପଡ଼ିଯାଉଥିବ। ସକାଳ ହେଉ, ମୁଁ ବାପାଙ୍କୁ ଫୋନ୍ କରିବି, ରଞ୍ଜନକୁ ଆମ ଘରକୁ ପଠେଇଦେବେ। ନହେଲେ ମୁଁ ନିଜେ ରଞ୍ଜନକୁ ଯାଇ ନେଇ ଆସିବି। ରଞ୍ଜନ ଯେ ରାଧା ଉପରେ ପ୍ରତିଶୋଧ ନେବାକୁ
ଘରେ ପାଦ ଦେଇଛି, ଏ କଥା କିଏ କାହିଁକି ଜାଣିବ? ମିଛ ଆକ୍ସିଡେଣ୍ଟ, ମିଛ ନାଟକରେ ରଞ୍ଜନ ଶ୍ୱଶୁର ଘରେ ପାଦ ଦେଇଛି। ବାହାନା କରି ବେଡ୍ ଉପରେ ଶୋଇ ରହିଛି। ହେଲେ ରାଧା କି ସୋନୁର ପାଟି ଶୁଭାଯାଉନି। ଅରୁଣ ଭାଇଙ୍କର ଗାଡ଼ି ବାହାରେ ଥୁଆ ହେଇଛି ମାନେ ସେ କ'ଣ ଏତେ ଜଲଦି ଅଫିସରୁ ଆସି ଖାଇ ପିଇ ଶୋଇପଡ଼ିଲେଣି? ମଣିଷ ପୁଣି ଭୁଲ ସମୟରେ ଏ ଘରେ ପାଦ ଦେଲା ବୋଧହୁଏ। ସ୍ୱୟଂ ଏ ଘରର ଝିଅ ମାନେ ମୋ ପତ୍ନୀ ଯେତେବେଳେ କହିଦେଇଛି କି ସେ ଏ ଘରୁ ବାଣ୍ଟ ନେବ, ତା ମାନେ ଏ ଘରେ ବି ମୋର ସମାନ ଅଧିକାର ଅଛି, ଯେତିକି ଅରୁଣ ଭାଇଙ୍କର ଅଛି। ମୋତେ କିଏ କେମିତି ଏ ଘରୁ ବାହାର କରିବ ମୁଁ ଦେଖିବି। ଏ ଘରେ ବି ମୋର ଅଧା ଭାଗ ଅଛି। ରଞ୍ଜନ ବେଡ୍‌ରୁ ଉଠି ଘରସାରା ବୁଲି ବୁଲି ଭାବୁଛି କେମିତି ସେ ଘର ଉପରେ ଅଧିକାର ଜମେଇ ରହିବ। ଅନ୍ଧାରରେ କିଛି ଗୋଟେ ହାତ ଲାଗି ପଡ଼ି ଜୋରରେ ଶବ୍ଦ ହେଲା। ସେ ଶବ୍ଦରେ ବିଳାସିନୀ ଦେବୀ ଉଠି ଆସି ଲାଇଟ୍ ସୁଇଚ୍ ଅନ୍ କରିଦେଲେ। ରଞ୍ଜନ ଆଖି ସାମ୍ନାରେ ଶାଶୁମାଙ୍କୁ ଦେଖି ପୂରା ଝାଳନାଳ ଏକାଖଣ୍ଡ। କ'ଣ ହେଲା ରଞ୍ଜନ? କିଛି ଦରକାର ଥିଲା କି ତୁମର? ପାଟି ଖନେଇ ଯାଉଥିଲା ରଞ୍ଜନର। ହଁ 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 ମାନେ? କ'ଣ? ପାଣି ଦରକାର ଥିଲା କି? ହଁ ହଁ, ପାଣି ପାଣି। ମୁଁ ଭୁଲି ଯାଇଥିଲି ତୁମ ରୁମରେ ପାଣି ରଖିବାକୁ। ବିଳାସିନୀ ଦେବୀ ରୋଷେଇ ଘରୁ ପାଣି ଆଣିଦେଲେ। ରଞ୍ଜନ ତାଙ୍କ ସାମ୍ନାରେ ଢକ୍ ଢକ୍ କରି ପାଣି ପିଇ ଯାଉଥିଲା। ଆଉ କିଛି ଦରକାର ଅଛି କି ପୁଅ, କୁହ ମୋତେ। ହାକୁଟି ମାରି ମୁଣ୍ଡ ହଲେଇ ମନାକଲା ରଞ୍ଜନ। ଆଃ ଉଃ ର ନାଟକ କରି ବେଡ୍‌ରୁମରୁ ଚାଲି ଚାଲି ଗଲା। ରାଧା ଆଉ ଅରୁଣ ଖାଇସାରିଛନ୍ତି। ଅରୁଣ ମୁଣ୍ଡରୁ ଆଘାତ ଏଯାଏଁ ଶୁଖିନି। ଡ୍ରେସିଂ ପାଇଁ ସମୟ ପାଇଲାନି ମେଡିକାଲ ଯିବାକୁ। ମେଡିସିନ ଖାଇ ଶୋଇବାକୁ ଯାଉଥିଲା। ରାତିରେ ଶଙ୍ଖୁଡ଼ି ବାସନ ଘରେ ରଖିଲେ ଅସରପା, ଚୁଚୁନ୍ଦ୍ରା, ଅଇଁଠା ଖାଇବାକୁ ଚାଲି ଆସିବେ। କାଲି ରାତିରେ ରାଧା ବାରିପଟ ଦେଇ ଗୋଟେ ଚୁଚୁନ୍ଦ୍ରା ଆସିବାର ଦେଖିଛି। ଛୋଟ ଛୁଆଟା ଘରେ, ତେଣୁ ସବୁ ପରିଷ୍କାର ପରିଚ୍ଛନ୍ନ ରଖିବାଟା ଭଲ। ରାତିରେ କିନ୍ତୁ ଏକୁଟିଆ ପାଇପ୍ ମୂଳକୁ ଯିବାକୁ ଡର ମାଡ଼ୁଛି। ଅରୁଣ ଶୋଇପଡ଼ିଲା ପରେ ଆଉ ତ ଆଉ ସେ କିଛି ଉପାୟ ନାହିଁ। ବାରି କବାଟଟା ଖୋଲୁ ଖୋଲୁ କଁ କଁ ଶବ୍ଦରେ ସୋନୁ ଚିହିଁକି ପଡ଼ିଲା। ଅରୁଣର ବୋଧହୁଏ ଛାଇନିଦ ଲାଗିଯାଇଥିଲା। ସେ ଉଠି ସୋନୁକୁ ଥାପୁଡ଼େଇ ଦେଲା। ରାଧା ଏକୁଟିଆ ବାରିକି ଯାଇଛି ବୋଧେ। ରାଧା ପାଇପ୍ ମୂଳରେ ବସି ବାସନ ମାଜୁଛି। ଅରୁଣ ଯାଇ ବାଲ୍ଟିରେ ପାଣି ଭରିବା ପାଇଁ ପାଇପ୍ ମୋଡ଼ିଲା। ରାଧା ଅରୁଣକୁ ଦେଖି ବିଶ୍ୱାସ କରିପାରୁ ନଥାଏ। ତୁମେ କାହିଁ ଆସିଲ? ମୁଁ ପାଣି ମୋଡ଼ି ଦେଇ ନଥାନ୍ତି? ନାଇଁ, ମୋତେ ଲାଗିଲା ଏ ବାରି ଭିତରେ ଏକୁଟିଆ ଏତେ ରାତିରେ କାଳେ ଡର ଲାଗିବ ଚାଲି ଆସିଲି। ନାଇଁ, ମୋତେ ଡର ଲାଗେନି। କଞ୍ଚି ମା ସତୁରା ବା ପାଖରେ ପିଲାଦିନେ ଥିବାବେଳେ ଆମେ ଏମିତି ରାତିରେ ପାଇପ୍ ମୂଳରେ ବସି କଥା ହେଉଥାଉ। କଞ୍ଚି ମା ବାସନ ମାଜି ସାରିଲେ ଆମେ ଘରକୁ ଯାଉ। ମା କୁହେ ଭୂତ ପ୍ରେତ କିଛି ନାହିଁ। ଆଗରୁ ଗାଁରେ ବିଜୁଳିବତୀର ଅଭାବ ଥିବାରୁ ଲୋକମାନେ ଅନ୍ଧାରରେ ଗଛ ଛାଇକୁ ଡରି ସେମିତି କୁହନ୍ତି। ରାଧା ଏକୁଟିଆ ଗପି ଗପି ବାସନ ଧୋଇ ସଜାଡ଼ି ରଖୁଛି। ଅରୁଣ ସେତିକିବେଳେ ନିଜ ଗୋଡ଼ ପାଖରୁ ମାଟି ଖଣ୍ଡେ ଉଠେଇ ବରକୋଳି ଗଛକୁ ଛାଟିଦେଲା। ରାଧା ସାଙ୍ଗେ ସାଙ୍ଗେ ବାସନପଟା ତଳେ ଫୋପାଡ଼ି ବୋଉଲୋ କହି ଚିଲେଇ ଅରୁଣ ପାଖକୁ ଦୌଡ଼ି ଆସି ଜାବୁଡ଼ି ଧରିଲା। ଅରୁଣ ମନେ ମନେ ହସୁଥାଏ, ମିଛରେ କହୁଥାଏ, କ'ଣ ହେଲା? କ'ଣ ହେଲା ତୁମର? ଭୂତ? ନାଇଁ ମ, କିଛି ଚଢ଼େଇ ଫଢ଼େଇ ହୋଇଥିବେ। ନାଇଁ ମ, ଭୂତ ଏମିତି ମୂଷା ପରି ଗଳଗଳ ହେଇ ମାଟି ଗାଳେ, ମା କହୁଥିଲା। ହଉ, ଏଥର ମୋତେ ଛାଡ଼, ଆମେ ଘରକୁ ପଳେଇବା, ମୋତେ ବି ଡର ଲାଗିବ ନହେଲେ। ଅରୁଣ ବାସନପଟା ଏକାଠି କରିବା ବେଳେ ରାଧା ଅରୁଣ ହାତକୁ ସେମିତି ଜାବୁଡ଼ି ଧରିଥାଏ। ବାସନ ଆଣିସାରି ଦୁହେଁ ଘର ଭିତରକୁ ଗଲେ। ଅରୁଣ ବାସନ ରଖିବାକୁ ଯାଇ ରାଧାକୁ କବାଟ ଦେବାକୁ କହିଲା। ରାଧା କବାଟ ଦେବା ଆଗରୁ ଆଉ ଟିକିଏ ବାହାରକୁ ଚାହିଁ ଡରରେ ଧାଡ଼ୁକିନା କବାଟ ଦେଇଦେଲା। କ'ଣ ହେଲା ରାଧା? ଭୂତ କ'ଣ ଘର ଭିତରେ ଅଛି ନା କ'ଣ? ନାଇଁ, ଘରେ ଠାକୁର ପୂଜା ହେଉଛି, ସେ ଆସିପାରିବନି। ହେଲା ହେଲା, ଆସ ଶୋଇପଡ଼, ଡରକୁରି କୋଉଠିକାର। ସକାଳେ ମୋତେ ଟିକେ ଜଲଦି ଡାକିଦେବ, ଏକୁଟିଆ ରାତିରେ ବାହାରକୁ ଯିବନି। ସାଙ୍ଗମାନେ, ରାଧା ଉପରେ ରଞ୍ଜନର ଏତେ ରାଗ କାହିଁକି? ରଞ୍ଜନ କ'ଣ ତା ମକସଦରେ କାମୟାବ ହେବ? ଶୁଣିବା ନେକ୍ସଟ ପାର୍ଟରେ। କାହାଣୀ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବ।
କାହାଣୀ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ରହୁଛି, ଦେଖା ହେବା ନେକ୍ସଟ ପାର୍ଟରେ। ନମସ୍କାର, ଜୟ ଜଗନ୍ନାଥ।